ଆମେ ଲଗାତାର ଭାବେ ଖବର ପ୍ରସାରଣ କରୁଛୁ। 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିବ, 13 ଜଣଙ୍କ ନାଁ କ୍ୟାବିନେଟ୍ ପାହ୍ୟାରେ ରହିବାକୁ ଯାଉଛି ଏବଂ ଇଏ ଲିଷ୍ଟ 21 ବର୍ତ୍ତମାନ ରହିଛି। ଏ ସମସ୍ତେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଗତକାଲି, ସେମାନେ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି। ଯେଉଁମାନେ ନୂଆ ଭାବେ ମନ୍ତ୍ରୀ ହେବେ ସେମାନଙ୍କ ନାଁକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ରହିଛି। ପ୍ରଶାନ୍ତ, ଯେଉଁମାନେ ନୂଆ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି, ଯେଉଁ ନୂଆ ମୁହଁ ରହିଛନ୍ତି, ପ୍ରୀତିରଞ୍ଜନ, ପ୍ରଦୀପ ଅମାତ, ହଁ।
ମୁଁ ଆସୁଛି।
ସାର୍ ଆସୁଛନ୍ତି, ଉଠ, ପଛକୁ ଯାଅ, ସାର୍ ଠିଆ ହେବେ। ସାର୍ ଟିକେ, ସାର୍ ଟିକେ ପଛକୁ ଗଲେ ସିନା ସାର୍ ଖୋଲିବେ। ଭାଇ, କ୍ୟାମେରା ଭାଇ, ଟିକେ ପଛକୁ।
ଆପଣ ସମସ୍ତ ଟିଭି ଚ୍ୟାନେଲକୁ ମୋର ଧନ୍ୟବାଦ, ଧନ୍ୟବାଦ। ନାଇଁ, ଯିବି ନାହିଁ, ଯିବି।
ଗୋଟେ ମିନିଟ୍ ଦେଖୁଛନ୍ତି, ଯେହେତୁ ସମୟ ରହିଛି ଏବଂ ଏଠି ଭିଡ଼ ରହିଛି, ସେ କହୁଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଥିଲେ ଏବଂ ବରିଷ୍ଠ ମନ୍ତ୍ରୀ ହିସାବରେ ଗୃହ ପରିଚାଳନା କରନ୍ତୁ, ବାଚସ୍ପତି ହିସାବରେ, ତା ସହିତ ଅର୍ଥମନ୍ତ୍ରୀ ଭାବରେ ପ୍ରଦୀପ ଅମାତଙ୍କର ଯଥେଷ୍ଟ ଦକ୍ଷତା ରହିଛି ଏବଂ ବରିଷ୍ଠତା ଭିତରେ ମଧ୍ୟ ପ୍ରଦୀପ ଅମାତ ତାଙ୍କର ଦକ୍ଷତା ପୂର୍ବରୁ ଦେଖାଇ ସାରିଛନ୍ତି। ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ପୂର୍ବରୁ ତାଙ୍କର କାର୍ଯ୍ୟ ତୁଲାଇ ସାରିଛନ୍ତି। ତେଣୁ ଯେତେବେଳେ ଯାହା ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ନିର୍ବାହ କରିଛନ୍ତି। ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିଲେ ଏବଂ ଏବେ ଯେତେବେଳେ ମନ୍ତ୍ରିମଣ୍ଡଳର ନୂଆ ଟିମ୍ ହେଉଛି, ସେ ନୂଆ ଟିମ୍ରେ ପ୍ରଦୀପ ଅମାତଙ୍କୁ ସ୍ଥାନ ଦିଆଯାଇଛି। ପ୍ରଦୀପ ଅମାତ ବର୍ତ୍ତମାନ ଯାଉଛନ୍ତି, ଆଉ କିଛି ସମୟ ପରେ ଶପଥ ଗ୍ରହଣ କରିବେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ। ନିଶ୍ଚିତ ଭାବରେ ପ୍ରଦୀପ ଅମାତଙ୍କ ଭଳି ଚେହେରାକୁ ଦଳରେ ଯେତେବେଳେ ସ୍ଥାନ ଦିଆଯାଇଛି, 2000 ସାଧାରଣ ନିର୍ବାଚନ ଆସୁଛି, ଏଠି ଦକ୍ଷତାକୁ ମଧ୍ୟ ଦେଖାଯାଇଛି। ଯେଉଁମାନଙ୍କର ଦକ୍ଷତା ରହିଛି ସେ ଦକ୍ଷତା ସମ୍ପନ୍ନ ଲୋକଙ୍କୁ ଦିଆଯାଇଛି ଏବଂ ବରିଷ୍ଠ ତା ସହିତ ଯୁବ ବିଧାୟକଙ୍କର ମାନଙ୍କୁ ନେଇକି ଯେଉଁ ମନ୍ତ୍ରିମଣ୍ଡଳ ହେଇଛି, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ସେଥିରେ ଏକ ବାଲାନ୍ସ ଦୃଶ୍ୟ ଆପଣ ମନୋଜ ଦେଖିବାକୁ ପାଉଥିବେ। ଆପଣ ପ୍ରଦୀପ ଅମାତଙ୍କ କଥା ଆପଣ ଦେଖୁଥିଲେ ଯେ ପ୍ରଦୀପ ଅମାତଙ୍କୁ ମନ୍ତ୍ରିମଣ୍ଡଳ ନିଆଯାଇଛି। ତା ସହିତ ଆପଣ ଆମେ ଯେମିତି ପୂର୍ବରୁ କହୁଥିଲେ ଉଷା ଦେବୀଙ୍କ ଭଳି।
ପ୍ରଶାନ୍ତ, ନୂଆ ମୁହଁ ଯେଉଁମାନେ ପ୍ରଥମ କରି ମନ୍ତ୍ରୀ ହେବେ, ପ୍ରୀତିରଞ୍ଜନ ଘଡ଼େଇ, ରୀତା ସାହୁ, ରୋହିତ ପୂଜାରୀ, ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ, ଶ୍ରୀକାନ୍ତ ସାହୁ, ଏମାନଙ୍କ ଉପରେ ନବୀନ ମଧ୍ୟ ଭରସା କରୁଛନ୍ତି, ତାଙ୍କୁ ନିଜ ଟିମ୍ରେ ସାମିଲ କରୁଛନ୍ତି।
ମନୋଜ, ଆପଣ ଦେଖୁଥିବେ, ଆପଣ ଯଦି ଦେଖିବେ ଯେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ସୁଶାନ୍ତ ସିଂଙ୍କର ଦକ୍ଷତା ରହିଥିଲା ଏବଂ ବରଗଡ଼ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସୁଶାନ୍ତ ସାହୁଙ୍କ ଦକ୍ଷତାକୁ ନେଇକି କେବେ ପ୍ରଶ୍ନ ଉଠିନଥିଲା, କୌଣସି ବିବାଦରେ ସୁଶାନ୍ତ ସିଂ ନଥିଲେ। କିନ୍ତୁ ସୁଶାନ୍ତ ସିଂଙ୍କୁ ବୋଧହୁଏ ଦଳ ସରକାରଙ୍କ ଅପେକ୍ଷା ସଂଗଠନରେ ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ, ସେଥିପାଇଁ ସୁଶାନ୍ତ ସିଂଙ୍କୁ ଡ୍ରପ୍ କରାଯାଇଛି ଏବଂ ତାଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ମିଳିବ। ଯାହା ଆମେ ଶୁଣୁ, କିଛି ସମୟ ପୂର୍ବରୁ କଥା ହେଉଥିଲେ ଦଳର କିଛି ବରିଷ୍ଠ ନେତାଙ୍କ ସହିତ, ତାଙ୍କର କହିବା କଥା ତାଙ୍କୁ ଦଳ ସାଂଗଠନିକ କାମରେ ଅଧିକ ନିୟୋଜିତ କରିବ। 2024 ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ସୁଶାନ୍ତ ସିଂଙ୍କୁ ପୁରା ପଶ୍ଚିମ ଓଡ଼ିଶାର ଦାୟିତ୍ୱ ଦିଆଯିବ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳରେ ଦିଆଯିବ, ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ତା ସହିତ ଆପଣ ଦେଖୁଥିଲେ, ତେଣୁ ତାଙ୍କ ଜାଗାରେ ନୂଆ ମୁହଁ, ମହିଳା ଚେହେରା ବିଜେପୁରର ରୀତା ସାହୁଙ୍କୁ ନିଆଯାଇଛି। କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ସେଠି ଉପନିର୍ବାଚନ ହେଉଥିଲା ସେତେବେଳେ ଘୋଷଣା କରିଥିଲେ ଯେ ବିଜେପୁର ଦାୟିତ୍ୱ ହେଉଛି ମୋର, ଅର୍ଥାତ୍ ବିଜେପୁରକୁ ଏକ ପ୍ରକାର ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଏକ ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ତେଣୁ ବରଗଡ଼ରେ ସୁଶାନ୍ତ ସିଂଙ୍କ ବଦଳରେ ରୀତା ସାହୁଙ୍କୁ ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମନ୍ତ୍ରିମଣ୍ଡଳରେ ନେଉଛନ୍ତି ଏବଂ ସେ ଆଉ କିଛି ସମୟ ପରେ ତାଙ୍କର ଶପଥ ନେବେ। ତା ସହିତ ଆପଣ ଯେମିତି ନୂଆ ମୁହଁଙ୍କ କଥା କହୁଥିଲେ, ସେ ନୂଆ ମୁହଁଙ୍କ ଭିତରେ ରହିଛନ୍ତି ଯେ ଶ୍ରୀକାନ୍ତ ସାହୁ ଯିଏ ରହିଛନ୍ତି ଏ ବିଧାୟକ ପୋଲସରାର, ସେ 2012ରେ ପଞ୍ଚାୟତ ନିର୍ବାଚନରେ ପ୍ରଥମେ ସମିତି ସଭ୍ୟ ଥିଲେ, ସମିତି ସଭ୍ୟରୁ ଆଜି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ଶ୍ରୀକାନ୍ତ ସାହୁ। ଲଗାତାର ଭାବରେ 2019 ସାଧାରଣ ନିର୍ବାଚନରେ ସେ ଦ୍ୱିତୀୟ ଥର ପାଇଁ ବିଜେଡି ନିର୍ବାଚିତ ହୋଇଛନ୍ତି, ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିନଥିଲା। ଏଥର ତାଙ୍କୁ ଭରସା କରିଛନ୍ତି ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବିକ୍ରମ ଆରୁଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଯାଇ ବାଚସ୍ପତି କରାଯିବ କୁହାଯାଉଛି, ତା ସହିତ ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି ପଦ ନେବା ପରେ ମନ୍ତ୍ରିମଣ୍ଡଳରେ ନିଆଯାଇ ନାହିଁ। ତା ସହିତ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଗଞ୍ଜାମରେ ଯେଉଁ ସ୍ଥିତି ରହିଛି, ଦଳର ସଂଗଠନ କଥା କୁହନ୍ତୁ, ବିଧାୟକ ଯିଏ ରହିଥିଲେ ତାଙ୍କୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଦଳରୁ ବହିଷ୍କୃତ କରାଯାଇ ସାରିଛି, ଏଭଳି ସ୍ଥିତିରେ ସେଠି ସଂଗଠନ।
ହଁ, ପ୍ରଶାନ୍ତ, ଯେତେବେଳେ ଆମେ ନୂଆ ମୁହଁକୁ ନେଇକି କଥା ହଉଛେ, ବିଜେପୁରର ବିଧାୟିକା ରୀତା ସାହୁ ଯିଏକି ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ରୀତା ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମନ୍ତ୍ରିମଣ୍ଡଳରେ ମହିଳାକୁ ମିଳୁଛି ଗୁରୁତ୍ୱ। ଆଉ ଏହାରି ଭିତରେ ଦେଖିବା, ଆଉ କିଛି ସମୟ ପରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହେବ। କିନ୍ତୁ ସବୁଠୁ ବଡ଼ କଥା, ଚର୍ଚ୍ଚିତ ବିଷୟ ଏଇଆ ଯେ ବିଜେପୁରର ଯିଏ ବିଧାୟିକା ରହିଛନ୍ତି ରୀତା ସାହୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଆମ ସହିତ ରୀତା ସାହୁ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଆପଣ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଲା, ଆପଣଙ୍କୁ କିଭଳି ଅନୁଭୂତି ସେ ସମୟରେ ରହିଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ପ୍ରଥମେ ମୋତେ ଯେତେବେଳେ କଲ୍ ଆସିଲା, ମୁଁ ବହୁତ ବହୁତ ଖୁସି ଅନୁଭବ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିଲାଗି ମୁଁ ଆମର ସମସ୍ତ ମହିଳା ତରଫରୁ, ମୋର ଅଞ୍ଚଳବାସୀ ତରଫରୁ, ଓଡ଼ିଶାବାସୀ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଯାହା ବି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଇଁ ସୁଚାରୁ ରୂପେ ଦାୟିତ୍ୱଟା ବହନ କରିବି ଆଉ ଆମର ଅଞ୍ଚଳ ଉପରେ, ଓଡ଼ିଶା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ଆପଣଙ୍କ ପାଇଁ ଦାୟିତ୍ୱ ଟିକେ ବଢ଼ିଗଲା ଏଇଥିପାଇଁ ଯେ କାରଣ ସେ ନିର୍ବାଚନ ମଣ୍ଡଳୀ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ମୋ ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍, ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ଦାୟିତ୍ୱଟା ବହନ କରିବି ଆଉ ତୁଲାଇବି।
ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ୫ ଜଣ ମହିଳା ଏଥିରେ ସାମିଲ ହୋଇଛନ୍ତି ନୂଆ ମନ୍ତ୍ରିମଣ୍ଡଳରେ, କ'ଣ କହିବେ ଏ ନେଇ?
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ତାଙ୍କର ଯାହା ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା ନିଶ୍ଚିତ ଭାବରେ ପୂରଣ କରନ୍ତି। ଆଜି ଯେଉଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି, ସେଥିଲାଗି ମୁଁ ମହିଳାମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆପଣଙ୍କ ସ୍ୱାମୀ ବହୁତ ଗୁଡ଼ାଏ କାମ କରିଥିଲେ ବିଜେପୁରର ଉନ୍ନତି ହେବା ନେଇ, ଅନେକ କାମ ମଧ୍ୟ ଏବେ ବି ବାକି ଅଛି। ମନ୍ତ୍ରୀ ହେଲା ପରେ ସେ କାମ ସୁଚାରୁ ରୂପେ ସମ୍ପାଦନ ହେବ ଆପଣ ଭାବିଛନ୍ତି?
ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରବାର୍ ଲାଗି ମୁଇଁ ବିଗତ 18 ସାଲରୁ ବାହାରିଛି ଆଉ ନିଶ୍ଚିତ ଭାବରେ ସେସବୁ ଗୁଡ଼ିକ ଅଧିକ କାର୍ଯ୍ୟ ହେଇସାରିଛି, ଆଗକୁ ବି ଯାହା ଅଛି ନିଶ୍ଚିତ ଭାବରେ ମୁଁ ସେସବୁ ପୂରଣ କରିବି।
ମନ୍ତ୍ରୀ ହେଲା ପରେ ଆଉ ଟିକେ ଦାୟିତ୍ୱ ବଢ଼ିଲା, ଏବେ ଆଶା କ'ଣ ଆଉ ଅଛି?
ଦାୟିତ୍ୱ ବଢ଼ିଲା, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ସେ ହିସାବରେ ଦାୟିତ୍ୱକୁ ମୁଁ ତୁଲାଇବି।
ବିଜେପୁର ପାଇଁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ? ଯେହେତୁ ମନ୍ତ୍ରୀରେ ସାମିଲ, ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ଆପଣଙ୍କୁ ଆମେ ଦେଖୁଛୁ ଶୁଭେଚ୍ଛୁମାନେ ଆସୁଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କର ମଧ୍ୟ ଆଶା ବଢ଼ୁଛି, ଉତ୍କଣ୍ଠା ବଢ଼ୁଛି ଯେ ଆମର ବିଧାୟିକା ମନ୍ତ୍ରୀ ହେବେ। ଆପଣଙ୍କ ପାଇଁ ଆଉ କ'ଣ ଦାୟିତ୍ୱ ରହିବ ସେଟା?
ଅଞ୍ଚଳର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ମୁଁ ଅଞ୍ଚଳରେ, ସମଗ୍ର ଓଡ଼ିଶାରେ ପହଞ୍ଚାଇବି, ଲୋକମାନଙ୍କ ପାଖକୁ ପହଞ୍ଚାଇବି। ଅଞ୍ଚଳର ବିକାଶରେ ମୁଁ ଏଇ ଦାୟିତ୍ୱଟା ନେବି।
କାଲି କେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଥିଲା?
ରାତି ପ୍ରାୟ 8ଟାରେ।
ଯେତେବେଳେ ଫୋନ୍ କଲ୍ ପ୍ରଥମେ ଆସିଲା ଶୁଣିଲେ କେତେ ଖୁସି ହେଇଯାଇଥିଲେ?
ମୁଁ ଅତ୍ୟନ୍ତ ଖୁସି ହେଲି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିଲା, ମୁଁ ଅତ୍ୟନ୍ତ ଖୁସି ହେଲି।
କେଉଁ ବିଭାଗ ପାଇବା ନେଇ ଆପଣ ଆଶାବାଦୀ ଅଛନ୍ତି? ଏଇ ବିଭାଗଟା ମୋତେ ଦେଲେ ମୁଁ ସୁଚାରୁ ରୂପେ ସମ୍ପାଦନ କରିପାରିବି ଆପଣ ଭାବୁଛନ୍ତି?
ବିଭାଗ ଯାହା ବି ଦିଅନ୍ତୁ, ମୁଁ ନିଶ୍ଚିତ ରୂପେ ଦାୟିତ୍ୱ ତୁଲାଇବି।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ ରୀତା ସାହୁଙ୍କ ପାଖରୁ ମୁହଁରୁ ଯେ ତାଙ୍କୁ ଯେଉଁ ବିଭାଗ ମିଳିବ ସେ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବ। ଯଦି ବା ତାଙ୍କ ଦାୟିତ୍ୱ ଆଉ ଟିକେ ବଢ଼ିଯାଇଛି, କାରଣ ତାଙ୍କ ଦାୟିତ୍ୱ ଗୋଟିଏ ନିର୍ବାଚନ ମଣ୍ଡଳୀ ଆଗରୁ ସୀମିତ ଥିଲା, ଏବେ ରାଜ୍ୟରେ ଯେତେ ସାରା ନିର୍ବାଚନ ମଣ୍ଡଳୀ ଅଛି ସେଠି ସେମାନେ ଦାୟିତ୍ୱ ତୁଲାଇବେ। ସେ ଦୃଷ୍ଟିରୁ ଦାୟିତ୍ୱ ବଢ଼ିଛି ଏବଂ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ୫ ଜଣ ମହିଳା ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ସେଥିରେ ରୀତା ସାହୁ ଅଛନ୍ତି ଏବଂ ସେ ମଧ୍ୟ ଖୁବ୍ ଆଶାବାଦୀ, ଖୁବ୍ ଖୁସିର ସହ ରହିଛନ୍ତି।
ସରୋଜ ମଲ୍ଲିକ କଥା ହେଉଥିଲେ ରୀତା ସାହୁଙ୍କ ସହିତ, ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ସେ ମଧ୍ୟ ସେଇ କଥା କହୁଛନ୍ତି ଯେ ଖୁସି ଅଛି, ଆଶା ନଥିଲା ଏତେ ବଡ଼ ଗୋଟେ ଦାୟିତ୍ୱ ମିଳିବ, କିନ୍ତୁ ଯାହା ଆଗକୁ ଯେଉଁ ବିଭାଗ ମିଳିବ, ଯେଭଳି ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିବ, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମୋର ସମସ୍ତ ଚେଷ୍ଟା କରିବି ଏବଂ ଧନ୍ୟବାଦ ଜଣାଇଛନ୍ତି ଏଭଳି ଗୋଟେ ଦାୟିତ୍ୱ ଦେବାକୁ ଯାଉଥିବାରୁ।
ଦିନ 11:45ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ସେ ସମ୍ପର୍କରେ ଓଥ୍ ଟେକିଂ ସେରିମନି ଅନୁଷ୍ଠିତ ହେବ ଏବଂ ଆପଣମାନେ ଦେଖିପାରିବେ ସେ ସମ୍ପର୍କରେ।
ଗୋଟେ ଭଲ କମ୍ବିନେସନ ଆମେ କହିପାରିବା, ଯେଉଁମାନେ ବରିଷ୍ଠ, ପ୍ରଦୀପ ଅମାତଙ୍କ ପରି ବରିଷ୍ଠଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ବରିଷ୍ଠ ଏବଂ କନିଷ୍ଠ, ନୂଆ ମୁହଁ ମଧ୍ୟ, ପୁରା କ୍ଲିନ୍ ଇମେଜ। କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ 2024 ନିର୍ବାଚନ ପୂର୍ବରୁ? କ'ଣ ବାର୍ତ୍ତା ଯାଉଛି ଏ ଯେଉଁ ମନ୍ତ୍ରିମଣ୍ଡଳ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ବର୍ଗକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଥର ମଧ୍ୟ ଆପଣ ସେଇଭଳି ଯାହା ଆପଣ କହିଲେ ସେଇଭଳି ଅବସ୍ଥା ଦେଖିବାକୁ ପାଇଛନ୍ତି।
ମହିଳାଙ୍କ ସଂଖ୍ୟା ବଢ଼ିଛି, ଆଉ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି, 33% ରିଜର୍ଭେସନ୍ ମଧ୍ୟ କରିଛନ୍ତି, ଆପଣ ଦେଖିବେ ବିଭିନ୍ନ ନିର୍ବାଚନରେ। ତେଣୁ ମହିଳାଙ୍କୁ ଅଗ୍ରାଧିକାର ଦେବା ତ ସ୍ୱାଭାବିକ।
ଆଉ ଗୋଟେ କଥା ଏଠି ଦେଖାହେଇଛି, ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି। ବିଜେପୁରକୁ କହିଥିଲେ ବିଜେପୁର ହେଉଛି ମୋର, ରୀତା ସାହୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି।
ଆପଣ ଦେଖିବେ ଆଜି ରୀତା ସାହୁଙ୍କୁ ମଧ୍ୟ ପୁରସ୍କୃତ ମନ୍ତ୍ରୀ ହେବେ, ତା ସହିତ ଅନ୍ୟାନ୍ୟ ବହୁ ମହିଳା ମଧ୍ୟ ସ୍ଥାନ ପାଇଛନ୍ତି। Thank you.
ଆପଣ ଶୁଣୁଥିଲେ ଯେ ଦଳ।
ମାନସ ମଙ୍ଗରାଜଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ମାନସ ମଙ୍ଗରାଜଙ୍କ କଥା ତ ଆମେ ଶୁଣୁଥିଲୁ, ପୂର୍ବରୁ ରୀତା ସାହୁଙ୍କ କଥା ଆପଣ ଶୁଣିଥିବେ, ସରୋଜ ତାଙ୍କ ସହିତ ଯେଭଳି କଥା ହେଉଥିଲେ। ନୂଆ ମୁହଁ ଭାବେ ରୀତା ସାହୁ ଆସୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆସିବେ। ରୋହିତ ପୂଜାରୀଙ୍କ ସହିତ ଆପଣ କଥା ହେଉଥିଲେ କିଛି ସମୟ ତଳେ ଆମେ ଶୁଣୁଥିଲୁ। କିନ୍ତୁ ଯେଉଁମାନେ ମନ୍ତ୍ରିମଣ୍ଡଳକୁ ପୁଣି ଫେରିଛନ୍ତି, ନବୀନଙ୍କ ଭରସା ଜିଣିଛନ୍ତି, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ଉଷା ଦେବୀ, ଆଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ ମନୋଜ, ଆମେ ନବୀନଙ୍କର ଯେଉଁ ମନ୍ତ୍ରିମଣ୍ଡଳ ହେଇଛି, ଆମେ ତିନି କାଟାଗୋରୀ ଯଦି କରିବା, ପ୍ରଥମେ ହେଉଛି ନୂଆ ମୁହଁ, ଅର୍ଥାତ୍ ପ୍ରଥମ କରି କେଉଁମାନଙ୍କୁ ମନ୍ତ୍ରୀ କରାଯାଇଛି। ସେ ତାଲିକାରେ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ସେ ତାଲିକାରେ ରୀତା ସାହୁ ଅଛନ୍ତି, ସେ ତାଲିକାରେ ରୋହିତ ପୂଜାରୀ ଅଛନ୍ତି, ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ, ଶ୍ରୀକାନ୍ତ ସାହୁ, ପ୍ରୀତିରଞ୍ଜନ ଘଡ଼େଇ। ଏମାନେ ହେଉଛନ୍ତି ପ୍ରଥମ ଥର କରି ମନ୍ତ୍ରୀ ହେଉଛନ୍ତି, ଅର୍ଥାତ୍ ନୂଆ ମୁହଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କୁ ଗତକାଲି ଯେତେବେଳେ ସବୁ ମନ୍ତ୍ରୀ ଇସ୍ତଫା ଦେଲେ, ତାପରେ କେଉଁମାନେ ରିପିଟ୍ ହେଉଛନ୍ତି, ଅର୍ଥାତ୍ ପୁଣି ଥରେ ସେ ନବୀନଙ୍କ ଭରସା ଜିତିଛନ୍ତି। ସେମିତି ତାଲିକାରେ ଅଛନ୍ତି ଟୁକୁନି ସାହୁ, ଜଗନ୍ନାଥ ସାରକା, ନବ ଦାସ, ଅଶୋକ ପଣ୍ଡା, ସମୀର ଦାସ ଏବଂ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି ସେସବୁ ତାଲିକାରେ। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତୁଷାରକାନ୍ତି ବେହେରା, ଏମାନଙ୍କୁ ପୁଣି ରିପିଟ୍ କରାଯାଉଛି। ଅର୍ଥାତ୍ ସବୁ ମନ୍ତ୍ରୀ ଇସ୍ତଫା ଦେବା ସାଙ୍ଗରେ ସେ ଇସ୍ତଫା ଦେଇଥିଲେ, ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଅଣାଯାଉଛି, ସେ ଶପଥ ନେବେ। ଆଉ ଯେଉଁ ଗୋଟେ କାଟାଗୋରୀ ହେଉଛି ଯେଉଁମାନେ ପୂର୍ବରୁ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ଏଥର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିନଥିଲା, ସେମାନଙ୍କୁ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହୁଁ
ସେହି ତାଲିକାରେ ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରୁ ଦୁଇ ବରିଷ୍ଠ ନେତା ପ୍ରତାପ ଦେବଙ୍କ କଥା କୁହନ୍ତୁ ବା ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇସାରିଛନ୍ତି। ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳରେ ମଧ୍ୟ ନିର୍ବାହ କରିଛନ୍ତି। ପ୍ରତାପ ଦେବ ଗୃହ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ଭାବରେ ରହିଥିଲେ ଏବଂ ଯୋଗାଣ ମନ୍ତ୍ରୀ ଭାବରେ ସେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି ପୂର୍ବରୁ।
ହୁଁ
ଅର୍ଥାତ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ପୁଣି ଭରସା କରିଛନ୍ତି, ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଉଛି।
ହୁଁ ହୁଁ
ସେହି ତାଲିକାରେ ଆପଣ ଯଦି ଦେଖିବେ, ପ୍ରଦୀପ ଅମାତ ଅଛନ୍ତି, ବୌଦ୍ଧର ବିଧାୟକ, ଯିଏ ବରିଷ୍ଠ ମନ୍ତ୍ରୀ। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲୁ, ମନ୍ତ୍ରୀ ରହିଥିଲେ ଆଗରୁ ଏବଂ ବାଚସ୍ପତି ଭାବରେ ଦାୟିତ୍ୱ ମଧ୍ୟ ଗୃହରେ ନିର୍ବାହ କରିଛନ୍ତି। ପ୍ରଦୀପ ଅମାତ ଅଛନ୍ତି ସେହି ତାଲିକାରେ। ଉଷା ଦେବୀଙ୍କ କଥା ଆପଣ ଦେଖନ୍ତୁ, ପୂର୍ବରୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, କିନ୍ତୁ ଏଥରକ ତାଙ୍କୁ ମନ୍ତ୍ରୀପଦ ମିଳିନଥିଲା। ଉଷା ଦେବୀ ସେହି ତାଲିକାରେ ରହିଛନ୍ତି। ତା ସହିତ ଆପଣ ଦେଖିବେ ଅନେକ ପ୍ରମିଳା ମଲ୍ଲିକ ମଧ୍ୟ ସେହି ତାଲିକାରେ ଅଛନ୍ତି। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଏଥର ସରକାରରେ ସେ ମୁଖ୍ୟ ସଚେତକ ଥିଲେ ସରକାରୀ ଦଳରେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ହୁଁ
ଅର୍ଥାତ୍ ସେ ମନ୍ତ୍ରିମଣ୍ଡଳକୁ ପୁଣି ଫେରୁଛନ୍ତି। ଏଥିରୁ ଆପଣ ଦେଖିବେ ମନୋଜ ଯେ ଯେଉଁ ତାଲିକା କରାଯାଇଛି, ଏଥିରେ ଗୋଟେ ବାଲାନ୍ସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କୁ ସମାନ ଭାବରେ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ସବୁ ସମସ୍ତଙ୍କୁ ମହିଳାଙ୍କଠୁ ଆରମ୍ଭ କରି ବରିଷ୍ଠ, କନିଷ୍ଠ, ନୂଆ ମୁହଁ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି।
ଯାଜପୁର ଜିଲ୍ଲାରୁ 2 ଜଣ ମନ୍ତ୍ରୀ ଅଛନ୍ତି।
ଗୋଟେ ବାଲାନ୍ସଡ ମନ୍ତ୍ରିମଣ୍ଡଳଟେ ନବୀନ ଗୋଟେ ତାଲିକାଟେ ପ୍ରସ୍ତୁତ କରିଛନ୍ତି। ଆଉ କିଛି ସମୟ ପରେ ଯେଉଁମାନେ ଶପଥ ନେବେ।